ନମସ୍କାର, ଲିପିସ୍ ଫୁଡ଼୍ ହବ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଇଜି ସ୍ନାକ୍ସ ଆଇଟମ୍ ବନାଉଛି, ସମୋସା ପକେଟ୍ସ, ଯାହାକି ଆଳୁ ଆଉ ପନିର ସହିତ ହେବ। ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ସମୋସା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ବାଉଲରେ ଗୋଟେ ଛନି ରଖିଦେଇଛି। ସେଇଥିରେ ମୁଁ 2 କପ୍ ମଇଦା ଦେଇଛି। ଆପଣ ଯେବେ ବି ମଇଦା ୟୁଜ୍ କରିବେ, ଛାଣିକି ୟୁଜ୍ କରିବେ। ମଇଦା ପୁରା ରିଫାଇଣ୍ଡ ହେଇଯିବ। ଏବେ ମୁଁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ କଳା ଜିରା, ହାଫ୍ ଚାମଚ ଜୁଆଣି ଦେଇଛି। ଆପଣ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ରେକମେଣ୍ଡ କରୁଛି ଆପଣଙ୍କୁ ଦେଶୀ ଘିଅ ୟୁଜ୍ କରିବା ପାଇଁ। ଏବେ ମୁଁ ସବୁ ଜିନିଷକୁ ମିକ୍ସ କରିଦେଇକି ଭଲସେ ହାତରେ 3ରୁ 4 ମିନିଟ୍ ଯାଏଁ ଭଲସେ ହାତରେ ପ୍ରେସ୍ କରି କରି ମିକ୍ସ କରିବି, ଯେମିତିକି ଘିଅ ଆଉ ମଇଦା ପୁରା ମିଶିଯିବ। ଆମେ ସେ ପର୍ଯ୍ୟନ୍ତ ମିଶାଉଥିବା ଯେପର୍ଯ୍ୟନ୍ତ ମଇଦା ଏମିତି ହାତରେ ଗୋଟେ ସେପ୍ ଫର୍ମ କରୁଥିବ, କିନ୍ତୁ ଠିକ୍ ଏହି ପ୍ରକାର। ଏବେ ମଇଦା ଖାସ୍ତା ହେଇଗଲାଣି। ବର୍ତ୍ତମାନ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତା'ର ଗୋଟେ ସେମି ସଫ୍ଟ do ବନେଇବି। ଏବେ ମୁଁ ଡୋକୁ 30 ମିନିଟ୍ ଯାଏଁ ରେଷ୍ଟରେ ଛାଡ଼ି ଦେଇଛି। ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ରିଫାଇଣ୍ଡ ଅଏଲ୍ ଗରମ କରିଛି। ସେଇଥିରେ 1 ଚାମଚ ଜିରା ଦେଇଛି। ଜିରା ଟିକେ ହେଇ ଆସିଲା ପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚପ୍ କରିକି ଦେଇଛି। ପିଆଜର କଲର୍ ହାଲକା ଟିକେ ଚେଞ୍ଜ ହେଲା ଯାଏଁ ମୁଁ ଭାଜିଛି। ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ମୁଁ ହାଫ୍ କପ୍ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟିକି ଦେଇଛି ଆଉ 1 ମିନିଟ୍ ଯାଏଁ ଭାଜିଛି। ଏବେ ମୁଁ କିଛି ମସଲା ଆଡ଼୍ କରିବି। ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଭଜା ଜିରା ପାଉଡ଼ର, 1 ଚାମଚ ଭଜା ଧନିଆ ପାଉଡ଼ର ଆଉ 1 ଚାମଚ ଲୁଣ ଦେଇକି ପିଆଜ କ୍ୟାପ୍ସିକମ୍ ସହିତ ଭଲସେ ମିକ୍ସ କରିଦେବି। ବର୍ତ୍ତମାନ ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ଦେଇକି ମ୍ୟାଶ୍ କରିଦେଇଥିଲି, ତାହାକୁ ଦେଇକି ମସଲା ସହିତ ଭଲସେ ମିକ୍ସ କରିଦେଇଛି। 2-3 ମିନିଟ୍ ଯାଏଁ ଭଲସେ ଭାଜିବେ ଆଳୁକୁ, ଯେମିତି ମସଲା ସହିତ ଆଳୁ ମିଶିଯିବ। ଏବେ ମୁଁ ଅଧା କପ୍ ପନିରକୁ ଏମିତି ଗ୍ରେଟ୍ କରିକି ଦେଇଛି। ଆପଣ ଚାହିଁଲେ ମଟର କିମ୍ବା ପନିର କାଟିକି ବି ଦେଇପାରିବେ, ମୁଁ କିନ୍ତୁ ଗ୍ରେଟେଡ଼୍ ପନିର ନେଇଛି ଆଉ ଭଲସେ ଆଳୁ ସହିତ ମିଶାଇ ଦେଇଛି, ଯେମିତିକି ପନିରର ଫ୍ଲେଭର୍ ପୁରା ଆଳୁ ସହିତ ମିଶିଯିବ। 2ରୁ 3 ମିନିଟ୍ ଯାଏଁ ମସଲାକୁ ପନିର ସହିତ ଭଲସେ ମିକ୍ସ କରିଦେଇଛି ଆଉ ଲାଷ୍ଟରେ ଟିକେ ଧନିଆ ପତ୍ର ଦେଇଛି। ବର୍ତ୍ତମାନ ମୁଁ ମସଲାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଡୋକୁ ରେଷ୍ଟ କରିବାର 30 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଡୋରୁ ଛୋଟ ଛୋଟ ବଲ୍ କରିକି ରଖିବି। ମିଡ଼ିୟମ୍ ସାଇଜ୍ର ପୁରୀ ଆକାରରେ ବଲ୍ସ ବନେଇବେ। ବର୍ତ୍ତମାନ ମୁଁ ଗୋଟେ ବଲ୍ରେ ଅଳ୍ପ ଟିକେ ମଇଦା ଲଗାଇ ଦେଇଛି ଆଉ ବେଲିବା ଷ୍ଟାର୍ଟ କରିଛି। ଆମେ ଗୋଲ ସେପ୍ର ବେଲିବା, ମିଡ଼ିୟମ୍ ପୁରୀ ସାଇଜ୍ର ବେଲିବା, ପୁରା ପତଲା ବେଲିବା। ଯେତିକି ପତଲା ବେଲିବା ସେତେ ଭଲ ସମୋସା କ୍ରିସ୍ପି ହେବ। ଏବେ ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ମଇଦା ପେଷ୍ଟ ଲଗେଇଛି। 1 ଚାମଚ ମଇଦାରେ 3 ଚାମଚ ପାଣି ମିଶାଇକି ମୁଁ ମଇଦା ପେଷ୍ଟ ବନେଇଛି। ଯେଉଁ ସାଇଡ଼୍ରେ ମଇଦା ପେଷ୍ଟ ଲଗେଇଲି, ସେଇ ସାଇଡ଼୍ଟା ମୁଁ ଫୋଲ୍ଡ କରିଦେଇଛି। ଏବେ ମୁଁ ପଲଟେଇ ଦେଇକି ସବୁ ସାଇଡ଼୍ରେ ମଇଦା ପେଷ୍ଟ ଲଗେଇଦେବି ଆଉ ଉପରେ 1 ଚାମଚ ଷ୍ଟଫିଂକୁ ଦେଇକି ତଳ ସାଇଡ଼୍କୁ କଭର୍ କରିଦେଇଛି, ଯେମିତିକି ସବୁ ସାଇଡ଼୍ ଭଲସେ ସିଲ୍ ହେଇଯିବ। ଏମିତି ହାତରେ ଚାପି ଚାପିକି ଭଲସେ ସିଲ୍ କରିଦେବେ। ସେଇଭଳି ଭାବରେ ମୁଁ ସବୁ ସମୋସା ବନେଇ ଦେଇଛି। ବର୍ତ୍ତମାନ ଏବେ ଛାଣିବା। କଡ଼େଇରେ ତେଲ ଗରମ କରିଦେଇଥିଲି। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ ସମୋସାକୁ ତେଲରେ ଛାଡ଼ିବି। ସମୋସାକୁ ତେଲରେ ଛାଡ଼ି ସାରିଲା ପରେ ଜମାରୁ ବି ଟଚ୍ କରିବେନି, ସିଏ ଅଟୋମେଟିକ୍ ଉପରେ ଭାସିବ।
ଦେଖନ୍ତୁ, ସମୋସା ଉପରେ ଭାସିଲାଣି। ମୁଁ ପ୍ରଥମେ 4ରୁ 5 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଛାଣିବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇକି ଆହୁରି 4ରୁ 5 ମିନିଟ୍ ଯାଏଁ ସମୋସାକୁ ଛାଣିବି। ସମୋସାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ମୁଁ ଛାଣିଛି। ଦେଖନ୍ତୁ, ସମୋସାର ବଢ଼ିଆ କଲର୍ ଆସିଛି। ବର୍ତ୍ତମାନ ମୁଁ ସବୁ ସମୋସାକୁ ତେଲରୁ ଛାଣିକି ରଖିଦେବି। ଟିକେ ଥଣ୍ଡା ହେଇସାରିଲା ପରେ ଚଟଣି କିମ୍ବା କେଚପ୍ ସହିତ ସର୍ଭ କରନ୍ତୁ ସମୋସା ପକେଟ୍ସ।